ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଯେଉଁ 2712+ ପଦପଦବୀ ପୂରଣ ପାଇଁ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏଲ୍ଆଇର ଯେଉଁ ରିକ୍ରୁଟମେଣ୍ଟଟି ଚାଲିଥିଲା, ତାର ଏକ୍ଜାମ୍ ମଧ୍ୟ ସରିଯାଇଛି ଏବଂ ଏହାର ଆପଣଙ୍କର ରିଜଲ୍ଟ ପାଇଁ ଆପଣମାନେ ଅପେକ୍ଷା କରୁଛନ୍ତି, ଯେଉଁଟାକି ରିଜଲ୍ଟର ଅନ୍ତ ଘଟିଛି। ତ ରିଜଲ୍ଟ କେବେ ଆସୁଛି, ଚାଲନ୍ତୁ ଜାଣିବା। ଅର୍ଗାନାଇଜେସନ୍ ନେମ୍ ଯଦି ଦେଖିବା, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2024ରେ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି ରହିଥିଲା, ଯେଉଁଟାକି ଟୋଟାଲ୍ ଭେକେନ୍ସି ଯଦି ଦେଖିବା, ଆପଣଙ୍କ ପାଇଁ 2712+ ପଦବୀ ଭେକେନ୍ସି ରହୁଛି। ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯାଇଥିଲା, ଦେଖନ୍ତୁ, 24 ଏପ୍ରିଲରୁ 7 ମେ ମଧ୍ୟରେ ଆପଣଙ୍କର ଏକ୍ଜାମଟି କଣ୍ଡକ୍ଟ କରାଯାଇଥିଲା, ଯାହାର ପ୍ରଥମ ଆନ୍ସର କି ରିଲିଜ୍ ହୋଇଥିଲା। 17 ମେରେ ଆପଣଙ୍କର ପ୍ରଥମ ଆନ୍ସର କିଟି ରିଲିଜ୍ କରାଯାଇଥିଲା। ରିଭାଇଜ୍ ଆନ୍ସର କି ଆପଣଙ୍କୁ 3 ଜୁଲାଇରେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ମିଳିଥିଲା। ତ ଏବେ ଆପଣଙ୍କର ରେଜଲ୍ଟ ମଧ୍ୟ ଯଥାଶୀଘ୍ର ଏଇ ଜୁଲାଇରେ ଆସିବାକୁ ଯାଉଛି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ କଟ୍ ଅଫ୍ ରହୁଛି। ଦେଖନ୍ତୁ, ଆମେ ସର୍ବପ୍ରଥମେ ଆପଣଙ୍କୁ ଡିସ୍କସ୍ କରୁଛୁ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, OSSSC qualify mark 2024, ଯେଉଁଟାକି ଏଲ୍ଆଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ ପାଇଁ ମେରିଟ୍ ଲିଷ୍ଟ, ଯେଉଁଟାକି ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟରେ ଆପଣମାନେ କେତେ ମାର୍କ ରଖିଥିଲେ। ସର୍ବପ୍ରଥମେ ପ୍ରୋଭିଜନାଲ ସ୍କ୍ରିନିଂ ମେରିଟ୍ ଲିଷ୍ଟ ଆସିବ। ତ ଏହି ମେରିଟ୍ ଲିଷ୍ଟରେ ଆପଣମାନେ କେତେ ମାର୍କ ରଖିଥିଲେ, ସର୍ବପ୍ରଥମେ ଆପଣଙ୍କର ନାଁକୁ ଦେଖିପାରିବେ। ଦେଖନ୍ତୁ, ଆମେ ଯଦି ଆପଣଙ୍କ ଦେଖିବା, ଆପଣମାନେ ଯଦି ଦେଖନ୍ତୁ UR, SEBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ ଆପଣଙ୍କୁ 35% ଆପଣମାନେ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁଟି ଦେଖିପାରିବେ। ଏବଂ SC, ST କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, କେବଳ ଆପଣ କେବଳ 30% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଯେଉଁଟାକି ପ୍ରୋଭିଜନାଲ ସ୍କ୍ରିନିଂ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁଟି ଦେଖିପାରିବେ ଆଉଟ୍ ଅଫ୍ 150ର। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି ଯେ କେତେ ମାର୍କ ରଖିଥିଲେ ଆମେ ସର୍ବପ୍ରଥମେ ଯେଉଁ ପ୍ରୋଭିଜନାଲ ସ୍କ୍ରିନିଂ ମେରିଟ୍ ଲିଷ୍ଟ ଆସିବ, ଆମ ନାଁଟି ପାଇପାରିବ। ଦେଖନ୍ତୁ, ଆପଣମାନେ UR କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ପାଖରେ କେବଳ 52.5 ମାର୍କ ରଖିଥିଲେ, ଆପଣମାନେ କେବଳ 52.5 ମାର୍କ ରଖିଥିଲେ, ଆପଣଙ୍କ ଲିଷ୍ଟଟି ନିହାତି ଭାବରେ ଯେଉଁ ପ୍ରୋଭିଜନାଲ ସ୍କ୍ରିନିଂ ମେରିଟ୍ ଆସିବ, ତାହାର ଲିଷ୍ଟରେ ଆପଣଙ୍କ ନାଁ ପାଇପାରିବେ। SEBC ମଧ୍ୟ ଆପଣମାନେ କେବଳ 52 ମାର୍କ ରଖିଥିଲେ, 52.5 ମାର୍କ ରଖିଥିଲେ, ଆପଣମାନେ ଏହାର ରିଜଲ୍ଟ ଦେଖିପାରିବେ, ଯେଉଁଟାକି ଆପଣଙ୍କ ଲିଷ୍ଟରେ ନାଁ ରହିପାରିବ। ଏବଂ ନେକ୍ସଟ ଯଦି ଦେଖିବା, ଆପଣମାନେ SC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଏବଂ ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଖରେ କେବଳ ଆପଣମାନେ କେବଳ 45 ମାର୍କ ରଖିଛନ୍ତି, ଆପଣମାନେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁଟି ଶୋ ହେବ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ତ ଏଇ ଜୁଲାଇରେ ଆସିବ, ତାପରେ କଟ୍ ଅଫ୍ କ'ଣ ଯିବ? ସର୍ବପ୍ରଥମେ ଆପଣଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ, ଯେଉଁଥିରେ ଆପଣଙ୍କ UR, SEBC 52.5 mark ରଖିଥିଲେ ଏବଂ SC, ST 45 mark ରଖିଥିଲେ, ଆପଣଙ୍କର ଲିଷ୍ଟରେ ନାଁଟି ଆସିଯିବ। ଏବଂ ନେକ୍ସଟ ଯଦି ଦେଖିବା ଫିଜିକାଲ, ତାପରେ ୱାନ୍ କି ଯେତେବେଳେ ଆପଣଙ୍କର ପ୍ରୋଭିଜନାଲ ସ୍କ୍ରିନିଂ ମେରିଟ୍ ଲିଷ୍ଟ ଆସିଯାଉଛି, ତାର 1 କିମ୍ବା 2 ଦିନ ପରେ ଆପଣଙ୍କର ଫିଜିକାଲ ପାଇଁ କଟ୍ ଅଫ୍ ଦିଆଯିବ। ତ ଫିଜିକାଲ ପାଇଁ କ'ଣ କଟ୍ ଅଫ୍ ରହୁଛି, ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଆମେ ଯଦି ଫିଜିକାଲ ପାଇଁ କଟ୍ ଅଫ୍ ଦେଖିବା, ଆପଣମାନେ ଯଦି UR କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ନିହାତି ଭାବରେ 150ରୁ ଆପଣମାନଙ୍କୁ 100ରୁ 110 ମଧ୍ୟରେ ନିହାତି ରଖିବା ଜରୁରୀ। ତ ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ହାଇ କଟ୍ ଅଫ୍ ଯିବ, ହାଇ କଟ୍ ଅଫ୍ ଯିବ ପ୍ରଥମ ଫିଜିକାଲ ଟେଷ୍ଟରେ, କାରଣ ଏଥିରେ ଆପଣମାନଙ୍କ ପାଇଁ କେବଳ 1677 ପଦବୀରେ ଭେକେନ୍ସି ରହୁଛି। ଏହି 1677 ପଦବୀରେ ଦେଖନ୍ତୁ, ଏହି 1677 ପଦବୀରେ କେବଳ 3 ଗୁଣା ପିଲାଙ୍କୁ ହିଁ ଆପଣଙ୍କୁ ଫିଜିକାଲ ପାଇଁ ଡକାଯିବ। ଏଥିରେ 3 ଗୁଣା ପିଲା, ଯେଉଁଠିକି 5000ରୁ ଅଧିକ ପିଲାଙ୍କୁ ଡକାଯିବ, କେବଳ 5000 ଭିତରେ ପିଲାଙ୍କୁ ଡକାଯିବ। ତେଣୁକରି ଏଥିରେ ହାଇ କଟ୍ ଅଫ୍ ଯିବ। ତାପରେ ସେକେଣ୍ଡରେ କମ୍ କଟ୍ ଅଫ୍ ଯିବ। କେତେ କଟ୍ ଅଫ୍ ଯିବ, ଅଲ୍ ଇନଫର୍ମେସନ୍ ଜାଣିବା। ତେଣୁକରି ଭିଡ଼ିଓ ସହିତ ନିହାତି ଭାବରେ ଆପଣମାନେ ଜଡ଼ିତ ହୋଇ ରୁହନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ, ଆମେ ଯଦି ଦେଖିବା, ଆପଣମାନେ UR ରେ ନିହାତି ଭାବରେ 100ରୁ 110 ରହିଛି ଏବଂ SEBC ଯଦି ଆପଣମାନେ ଦେଖିବେ, SEBC ଆପଣଙ୍କର 90ରୁ ଆପଣଙ୍କର 100 ମଧ୍ୟରେ ରହିଛି। ଏବଂ ନେକ୍ସଟ ଯଦି ଆମେ ଦେଖିବା, ଆପଣମାନେ ଯଦି SC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, SC କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, 80ରୁ 90 ଭିତରେ ରହିବ ଏବଂ ST କ୍ୟାଟେଗୋରୀରେ ଯଦି ବିଲଙ୍ଗ କରୁଛନ୍ତି, 70ରୁ 80 ମଧ୍ୟରେ ରହିବ। ଏହିପରି ହିସାବରେ ଆପଣଙ୍କର ଯେଉଁଟାକି ମାର୍କ ରହୁଛି, ତ ଆପଣମାନେ ଫିଜିକାଲ ଟେଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ନେକ୍ସଟ ଆପଣଙ୍କର ସେକେଣ୍ଡ ରାଉଣ୍ଡ ମଧ୍ୟ ଫିଜିକାଲ ଟେଷ୍ଟ ହେବ, କାରଣ ଏଥିରେ ସର୍ବପ୍ରଥମେ ଦେଖନ୍ତୁ, ବହୁତ ପିଲା ଯେଉଁଟାକି ଯାହା ବି ଆପ୍ଲାଏ କରିଛନ୍ତି, ଯାହା ବି ଏଥିରେ ଆପ୍ଲାଏ କରିଛନ୍ତି, ତିନି କ୍ୟାଟେଗୋରୀର ପିଲା ଦେଖନ୍ତୁ, LI ପାଇଁ ଆପ୍ଲାଏ କରିଛନ୍ତି, ଫରେଷ୍ଟର ପାଇଁ ଆପ୍ଲାଏ କରିଛନ୍ତି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି। ଯେତେବେଳେ ଆପଣଙ୍କର ଫିଜିକାଲ ଟେଷ୍ଟ ହେଉଛି, ଯେହେତୁ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଇଛି, ତ ଯେତେବେଳେ ଫିଜିକାଲ ଟେଷ୍ଟ ହେଉଛି, ଯେହେତୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଇଛି, ତ ସେଥିରେ ଅଲ୍ ପିଲାଙ୍କୁ ସୁଯୋଗ ଦିଆଯିବ। ଯେଉଁ 1677 ଭେକେନ୍ସି ରହୁଛି, ଏଥିରେ କେବଳ 3 ଗୁଣା ପିଲାଙ୍କୁ ନିଆଯିବ। ଏଥିରେ ଯେତେବେଳେ ଆପଣଙ୍କୁ 3 ଗୁଣା ପିଲାଙ୍କୁ ନିଆଯାଉଛି, ଦେଖନ୍ତୁ, 3 ଗୁଣା ପିଲାଙ୍କୁ ନିଆଯାଉଛି। ସର୍ବପ୍ରଥମେ ଯେଉଁ ଆପଣ ଏବେ ଯେଉଁ ମୁଁ ଆପଣଙ୍କୁ କହିଥିଲି, ଯେଉଁ ସର୍ବପ୍ରଥମେ ଯେଉଁ କ'ଣ ବାହାରିବ, ପ୍ରୋଭିଜନାଲ ସ୍କ୍ରିନିଂ ମେରିଟ୍ ଲିଷ୍ଟ ବାହାରିବ। ଏଥିରେ ଆପଣଙ୍କୁ 3 ଗୁଣା, ଅର୍ଥାତ୍ ଉପର ଆଡ଼ୁ ଯେଉଁଟାକି ଆପଣଙ୍କ 150ରୁ ଫାଷ୍ଟରୁ ଆରମ୍ଭ କରି, ର୍ୟାଙ୍କ 1ରୁ ଆରମ୍ଭ କରି ଆପଣଙ୍କୁ 5000 ଭିତରେ ଆପଣଙ୍କୁ ସର୍ବପ୍ରଥମେ ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣମାନେ ସର୍ବପ୍ରଥମେ ଫିଜିକାଲ ଟେଷ୍ଟ ପାଇଁ ସିଲେକ୍ସନ୍ କରାଯିବ। ତ ଆମେ କଟଅଫ୍ ଦେଖିଲେ, ଏହିପରି ହିସାବରେ ଆପଣଙ୍କ ମାର୍କ ରହୁଛି, ତ ନିହାତି ଭାବରେ ଆପଣମାନେ ଫିଜିକାଲ ଟେଷ୍ଟ ଦେଇପାରିବେ। ଏହାର ରିଜଲ୍ଟକୁ ଆମେ ଯଦି ଦେଖିବା, ଦେଖନ୍ତୁ, ରିଜଲ୍ଟ କ'ଣ ରହୁଛି। ଏବେ ଦେଖନ୍ତୁ, ଆମେ ଯଦି ଏହାର ରିଜଲ୍ଟ ଉପରେ ନଜର ପକାଇବା, ଏହାର ରିଜଲ୍ଟ ଯଦି ଦେଖିବା, ତ ଆପଣଙ୍କର ଏଇ ଜୁଲାଇରେ ହିଁ ଆପଣଙ୍କ ରିଜଲ୍ଟଟି ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆପଣଙ୍କର ଏଇ ଜୁଲାଇରେ ହିଁ ଆପଣଙ୍କର LI, forester ଏବଂ ଫରେଷ୍ଟ ଗାର୍ଡ଼ର ଆପଣଙ୍କର ରିଜଲ୍ଟ ଆସିବାକୁ ଯାଉଛି। ଆପଣଙ୍କର ଦେଖନ୍ତୁ, ଜୁଲାଇରେ ହିଁ ଟେଣ୍ଟେଟିଭ୍ ରହୁଛି। ଏଇ ଜୁଲାଇରେ ହିଁ ଆପଣଙ୍କର ରିଜଲ୍ଟଟି ଆସିଯିବ। 10ରୁ 15 ତାରିଖ ଭିତରେ ହିଁ ଆପଣମାନେ ପ୍ରୋଭିଜନାଲ ସ୍କ୍ରିନିଂ ମେରିଟ୍ ଲିଷ୍ଟ ଦେଖିବାକୁ ପାଇବେ। ତା 1 କିମ୍ବା 2 ଦିନ ପରେ ଆପଣମାନେ ଫିଜିକାଲ ପାଇଁ କଟ୍।